HMPV ଭାଇରସକୁ ନେଇ ଆସିଲା ବଡ଼ ତଥ୍ୟ। ନୂଆ ନୁହେଁ HMPV ଭୂତାଣୁ। 24 ବର୍ଷ ତଳେ ଚିହ୍ନଟ ହୋଇଥିଲା ପ୍ରଥମ ମାମଲା। କେତେ କ୍ଷତିକାରକ କହିଲେ ବିଶେଷଜ୍ଞ। ଏବେ ସାରା ବିଶ୍ୱକୁ ଡରାଉଛି HMPV virus. ଚୀନରୁ ସଂକ୍ରମଣ ଆରମ୍ଭ ହୋଇଥିବା ଏହି ଭୂତାଣୁ ଏବେ ବିଶ୍ୱର ଅନେକ ଦେଶକୁ ବ୍ୟାପିଛି। ଏହି ରୋଗକୁ ନେଇ ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ଦେଖାଦେଇଛି। ଏହାକୁ କୋଭିଡ-19 ସହିତ ମଧ୍ୟ ତୁଳନା କରାଯାଉଛି। ଏହା ଭିତରେ ମିଳିତ ଜାତିସଂଘ କହିଛି ଯେ HMPV virus ଏବେ ନୂଆ ନୁହେଁ, ବରଂ ଦୀର୍ଘ 24 ବର୍ଷ ତଳେ ଏହି ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିଲା। 2001ରେ ପ୍ରଥମେ ଏହି HMPV virus ଚିହ୍ନଟ ହୋଇଥିଲା। ଏହା ଦୀର୍ଘଦିନ ଧରି ମଣିଷ ଶରୀରରେ ରହିଆସିଛି। ଏହା ଏକ ସାଧାରଣ ଜୀବାଣୁ, ଯାହା ଶୀତ ଏବଂ ବସନ୍ତରେ ବ୍ୟାପିଥାଏ। ଜାତିସଂଘ କହିଛି ଯେ ଏହା ସାଧାରଣ ଥଣ୍ଡା ଭଳି ଲକ୍ଷଣ ସୃଷ୍ଟି କରିଥାଏ। ଆମ ଓଡ଼ିଶାର ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ସମାନ କଥା କହିଛନ୍ତି। ଏହି ଭୂତାଣୁ ସବୁ ବୟସର ଲୋକଙ୍କୁ ସଂକ୍ରମିତ କରିପାରେ, କିନ୍ତୁ ବିଶେଷ ଭାବରେ 5 ବର୍ଷରୁ କମ୍ ବୟସର ଶିଶୁ ଏବଂ 65 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ କ୍ଷେତ୍ରରେ ଏହା ମାରାତ୍ମକ ହୋଇପାରେ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ ନୀରଜ କୁମାର ମିଶ୍ର।
ଇଏ ଭାଇରସ୍ ଗୋଟେ ଦେଖୁଛି, ହ୍ୟୁମାନ୍ ମେଟା ନ୍ୟୁମୋନା ଭାଇରସ୍। ଏଇଟା 2001ରୁ ଡିଟେକ୍ଟ ହେଇସାରିଲାଣି। ମାନେ ଏକ୍ସପର୍ଟ ମାନେ କହନ୍ତି ପ୍ରୋବାବଲି 1958ରୁ ଏଇଟା ଅଛି, କିନ୍ତୁ 2001ରୁ ଏଇଟା ଡକୁମେଣ୍ଟ ହେଇସାରିଲାଣି। ଏଇଟା ଗୋଟେ ଷ୍ଟେବୁଲ୍ ଭାଇରସ୍। ଆପଣ ଗୋଟେ ଜାଣିଥିବେ, କୋଭିଡ଼ରେ ଅନଷ୍ଟେବୁଲ୍ ଭାଇରସ୍ ଥିଲା, ପ୍ରତି ସମୟ ତା ଷ୍ଟ୍ରେନ୍ ଚେଞ୍ଜ ହେଉଥିଲା। ଏଇଟା ଷ୍ଟ୍ରେନ୍ ଚେଞ୍ଜ ହୁଏନି। ଏଇଟା ତାର ଏଇଟା ସିଜନ୍ ଯେମିତି ଏଠି ଯେ ସିଜନାଲ୍ ଭାଇରସ୍ ୱିଣ୍ଟରରେ ହୁଏ ଏବଂ ଲେଟ୍ ୱିଣ୍ଟରରୁ ସ୍ପ୍ରିଙ୍ଗ ପର୍ଯ୍ୟନ୍ତ ରହେ। ଆଉ ଏଇଟା ଥ୍ରୁ ଆଉଟ୍ ଦ ୱାର୍ଲଡ ପ୍ରିଭାଲେଣ୍ଟ, ୱିଣ୍ଟରରେ ତାର କେସେସ୍ ଆସେ। ୟାର ଖାଲି ଗୋଟେ ହେଲେ ଯେମିତି ଆମର ଇନଫ୍ଲୁଏଞ୍ଜା ଯେମିତି ଗୋଟେ ଅଛି, କୋଭିଡ଼ରେ ଯେମିତି ହେଉଥିଲା, ଏଥିରେ କ'ଣ କି ଅପର ରେସ୍ପିରେଟରୀ ଇନଫେକ୍ସନ୍ ମେଜରିଟି କର ହୁଏ, କିନ୍ତୁ ଆରାଉଣ୍ଡ 10 ଟୁ 15% ଲୋକଙ୍କର ଏଇଟା ଲୋଅର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇପାରେ। ସବୁ ଏଜ୍ ଗ୍ରୁପ୍ରେ ଏଇଟା ଆଫେକ୍ଟ କରିପାରେ, କିନ୍ତୁ ଛୋଟ ପିଲା ଯେଉଁମାନେ 5 ବର୍ଷର ବୟସରେ କମ୍ କିମ୍ବା 65 ବର୍ଷରୁ ଉପରେ ଲୋକମାନଙ୍କ କେସ୍ରେ ସିଭିୟର ଡିଜିଜ୍ ହେବାର ସମ୍ଭାବନା ଅଛି, ଯେଉଁଥିରେ କି ନିମୋନିଆ ଗୋଟେ ହେଇପାରେ, ଭାଇରାଲ ନିମୋନିଆ ଗୋଟେ, ଯେଉଁଥିରେ କି ଆପଣଙ୍କର ନର୍ମାଲି ଥଣ୍ଡା, ନାକରୁ ପାଣି ବାହାରିବା, କାଶ, ଛିଙ୍କ ହେବ, 3 ଟୁ 5 ଡେଜ୍ରେ ଭଲ ହେଇଯିବ। କିନ୍ତୁ ଯେଉଁମାନଙ୍କର ଟିକେ ନିମୋନିଆ ହେରିକା ହେବ, ସେମାନଙ୍କର ସର୍ଟନେସ୍ ଅଫ୍ ବ୍ରେଥ୍, ଜ୍ୱର ଲାଗି ରହିବ, ଧଇଁସଇଁ ହେବେ ଏବଂ ଅକ୍ସିଜେନ୍ କମିଯାଇପାରେ। ତେଣୁ ସେଇଟା ଗୋଟେ ସମ୍ଭାବନା ଲିମିଟେଡ଼ କେସ୍ରେ। ପର୍ଟିକୁଲାରଲି ଯେଉଁମାନଙ୍କର ଟିକେ ବଡ଼ି ଇମ୍ୟୁନିଟି କମ୍ ଅଛି, ଯେଉଁମାନେ ଷ୍ଟିରଏଡ଼ ନେଉଛନ୍ତି, ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ କି କ୍ୟାନ୍ସର କେମୋଥେରାପି ନେଉଛନ୍ତି ସେମାନଙ୍କ, କିମ୍ବା ଏଲ୍ଡରଲି ମୋର୍ ଦାନ୍ 65 ଇୟର୍ରେ, ପର୍ଟିକୁଲାର ଯେଉଁମାନଙ୍କର ଇମ୍ୟୁନୋ ସପ୍ରେସ୍ଡ କିମ୍ବା ଲେସ୍ ଦେନ୍ 5 ଇୟର୍ସରେ ଏଇଟା ବେଶୀ ସିଭିୟର ହେଇପାରେ। କିନ୍ତୁ ଏଇ ଭାଇରସଟା କିଛି ନୂଆ ନୁହେଁ, ଏଇଟା ଅଲରେଡ଼ି ଅଛି। ଏଇଟା ଅଲରେଡ଼ି ଆମର ଏଠି ବି ଡିଟେକ୍ଟ ହେଇଛି ଆଗରୁ, କେବେ ତାକୁ ରିପୋର୍ଟ କରାହେଇନି, କାରଣ ସେତେ ଇଏ ନଥିଲା। ଆଟଲିଷ୍ଟ ମୁଁ ତ ତିନିଟା ପେସେଣ୍ଟଙ୍କର ରିପୋର୍ଟ ଦେଖିଛି ମେଟାନିମୋନୋ ଭାଇରସ୍। ଆଉ ଏଇଟା ଆମର ପ୍ରିଭାଲେଣ୍ଟ। ଆମେ ଯଦି ଦେଖିବା, ୟୁଏସ୍ରେ ଆମର ପ୍ରତିବର୍ଷ ପାଖାପାଖି 1,23,000 କେସେସ୍ ରିପୋର୍ଟ ହୁଏ ଏଇଟା ଏବଂ ସେଥିରେ death around 10 to 12,000 ହେଇପାରେ ଡେଥ୍। ତେଣୁ କିଛି ଡେଥ୍ ହେଇପାରେ।
ଭାରତରେ HMPV ସଂକ୍ରମଣର କିଛି ମାମଲା ଚିହ୍ନଟ ହେବା ପରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବଙ୍କ ଅଧ୍ୟକ୍ଷତାରେ ଗତ ସୋମବାର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସହ ଏକ ଡିଜିଟାଲ ବୈଠକ ହୋଇଥିଲା। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବ ଦେଶରେ HMPV ମାମଲା ଏବଂ ଏହାର ପରିଚାଳନା ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ବୈଠକରେ ସ୍ୱାସ୍ଥ୍ୟ ଅନୁସନ୍ଧାନ ବିଭାଗର ସଚିବ ଡକ୍ଟର ରାଜୀବ ବହଲ, ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ ଡକ୍ଟର ଅତୁଲ ଗୋୟଲ ଏବଂ ଅନ୍ୟ ବିଶେଷଜ୍ଞମାନେ ସାମିଲ ହୋଇଥିଲେ। ତେବେ ବରିଷ୍ଠ ଚିକିତ୍ସକ ନୀରଜ କୁମାର ମିଶ୍ରଙ୍କ କହିବା ଅନୁସାରେ HMPV virus ମହାମାରୀ ରୂପ ନେବାର ନାହିଁ, କିନ୍ତୁ ଋତୁକାଳୀନ ଭୂତାଣୁ ସଂକ୍ରମଣ କେବଳ କିଛି ରୋଗୀଙ୍କ ପାଇଁ ମାରାତ୍ମକ ହୋଇପାରେ। କିନ୍ତୁ ଯେହେତୁ ଏଥିପାଇଁ କୌଣସି ଟୀକା କିମ୍ବା ଚିକିତ୍ସା ବାହାରି ନାହିଁ, ତେଣୁ ସଂକ୍ରମଣରୁ ଦୂରେଇ ରହିବା ହିଁ ସବୁଠାରୁ ଭଲ ଉପାୟ ବୋଲି ସେ କହିଛନ୍ତି।
ପାରେ, କିନ୍ତୁ ଏଟା ଗୋଟେ ହେଲା, ଥରେ ଆମ ଏକ୍ସପୋଜର ହେଇଗଲେ ଏଟା ଲଙ୍ଗ୍ ଟର୍ମ ଇମ୍ୟୁନିଟି ରହେ। ଯେମିତି ଆମେ ମେଜରିଟି କେସେସ୍ ଆମର ସବୁ ଅଲରେଡ଼ି ଆମେ ଏକ୍ସପୋଜ ହେଇସାରିଛେ ସେ ଭାଇରସକୁ। ତେଣୁ ଆମ କେସ୍ରେ ବଡ଼ ଧରଣର ମାନେ ଯେଉଁ ହୁଏ, ଯେମିତି କୋଭିଡ଼ ଭଳିଆ ବ୍ୟାପି ଚାଲିଲା, ଯେଉଁ ଆମର ପାଣ୍ଡେମିକ୍, ଇଭେନ୍ ଇପିଡେମିକ୍ ହେବାର ସମ୍ଭାବନା ବି ଏଥିରେ ନାହିଁ। ଏଇଟା ହେବ ସିଜନାଲ୍ ଭାଇରାଲ୍ ଇନଫେକ୍ସନ୍, ସିଲେକ୍ଟେଡ଼ ପେସେଣ୍ଟମାନଙ୍କ ପାଇଁ ସିଭିୟର ହେଇପାରେ। ଯେହେତୁ ୟା ଦେହରେ କିଛି ଭ୍ୟାକ୍ସିନ୍ ନାହିଁ, ଟ୍ରିଟମେଣ୍ଟ କିଛି ନାହିଁ, ତେଣୁ ପ୍ରିଭେନ୍ସନ୍ କିମ୍ବା ଆମେ ଟିକେ କେୟାରଫୁଲ୍ ରହିବାଟା ହିଁ ସବୁଠୁ ଠିକ୍ ଉପାୟ ଏ ରୋଗ ସହିତ ଲଢ଼ିବା ପାଇଁ।
ସେଟା ହଁ, କିଛି ଡେଥ୍ ହେଇପାରେ। ଯାହା କହିଲି, ଧରନ୍ତୁ ଆପଣ ଯେଉଁମାନେ ସବୁ ଭର୍ତ୍ତି ହୁଅନ୍ତି, ପିଲାମାନଙ୍କର ଚେଷ୍ଟ ଇନଫେକ୍ସନ୍ ନେଇକି ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ସେଥିରୁ 10% ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଛୋଟ ପିଲାଙ୍କ କେସ୍ରେ। ଅଲରେଡ଼ି ଏଇଟା ଡକ୍ୟୁମେଣ୍ଟେଡ଼, ଏଇଟା ଆମେରିକାନ୍ CDC କହୁଛି, ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ କହିଲା, 10% ଯେଉଁମାନେ ପିଲାମାନେ ଭର୍ତ୍ତି ହୁଅନ୍ତି ତାଙ୍କର ଚେଷ୍ଟ ଇନଫେକ୍ସନ୍ ପାଇଁ, ସେଟା ହେଇଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍। ଏଇଟା କହିଲେ ଆରାଉଣ୍ଡ 85ରୁ 90% ପିଲାଙ୍କର ଯେଟା ହୁଏ, ସେଟା ବହୁତ ମାଇଲ୍ଡ ଅପର ରେସ୍ପିରେଟରୀ ଇନଫେକ୍ସନ୍ ହେବ, ଥଣ୍ଡା, ନାକରୁ ପାଣି ବାହାରିଲା, ଛିଙ୍କ ହେଲା, ଭଲ ହେଇଗଲା। ଖାଲି 10 ଟୁ 15% କେସ୍ରେ ସିଭିୟର ଡିଜିଜ୍, ଯେଉଁଟାକି ନିମୋନିଆ ହେଇପାରେ, ଯେଉଁଟାକି ଆମେ ଡିସ୍କସ୍ କଲେ, ଯେଉଁଟାକି ନିମୋନିଆ ରିଲେଟେଡ୍ କମ୍ପ୍ଲିକେସନ୍ର ସେଥିରେ ଆଡ଼ଭର୍ସ ଆଉଟକମ୍ ହେଇପାରେ, କିନ୍ତୁ ସେଇଟା ରେୟାର। ଅଲରେଡ଼ି ଥରେ ଏକ୍ସପୋଜର୍ ହେଲା ପରେ ଲଙ୍ଗ୍ ଟର୍ମ ଇମ୍ୟୁନିଟି ରହିଲା। ଆଉ ଯେମିତି ଏବେ ଆଉ କୋଭିଡ଼ ଆମର ହେଲେ ବି, କୋଭିଡ଼ ଏବେ ବି ଅଛି ପ୍ରିଭାଲେଣ୍ଟ, କିନ୍ତୁ ଆମେ ତାକୁ ଜାଣୁନେ, ଫିଲ୍ କରୁନେ, କାରଣ ସେଇଟା କମନ୍ କୋଲ୍ଡ ଭଳିଆ ହେଇଯାଇଛି। ତେଣୁ ଏଇଠି ସେମିତି ଯାହାକୁ ଏଇଟା ହେଲା, ଯାହାକୁ ଅଲରେଡ଼ି ବଡ଼ି ଇମ୍ୟୁନିଟି ଅଛି, ତାଙ୍କର ବଡ଼ ଧରଣର କିଛି ବି ହେବ ନାହିଁ। ସିଲେକ୍ଟେଡ଼ ଲୋକଙ୍କୁ ପାଇଁ ଟିକେ କେୟାରଫୁଲ୍ ରହିବାକୁ ପଡ଼େ। ପ୍ରିଭେନ୍ସନ୍ ହେଉଛି ସବୁଠୁ ମେନ୍ ଉପାୟ।
କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର ଏବଂ ଗୁଜରାଟରେ ଏଚ୍ଏମ୍ପିଭିର ପ୍ରାୟ ଆଠଟି ମାମଲା ଚିହ୍ନଟ ହୋଇସାରିଲାଣି। ଏଚ୍ଏମ୍ପିଭି ସର୍ବଭାରତୀୟ ସ୍ତରରେ ଏକ ଶ୍ୱାସକ୍ରିୟା ଜୀବାଣୁ ଭାବରେ ଜଣାଶୁଣା। ଏହା ଏକ ସଂକ୍ରାମକ ଜୀବାଣୁ, ଯାହାକି ଯେକୌଣସି ବୟସ ବର୍ଗର ଲୋକଙ୍କଠାରେ ଶ୍ୱାସକ୍ରିୟାରେ ସଂକ୍ରମଣ ସୃଷ୍ଟି କରିପାରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ସମୟରେ ଆମ ରାଜ୍ୟରେ ମଧ୍ୟ ଏଚ୍ଏମ୍ପିଭି ମାମଲା ଚିହ୍ନଟ ହେବାର ଆଶଙ୍କା ରହିଛି। ତେଣୁ ଏଥିରୁ କିପରି ସୁରକ୍ଷିତ ରହିବେ, ତାର ଉପାୟ ମଧ୍ୟ କହିଦେଇଛନ୍ତି ବରିଷ୍ଠ ଚିକିତ୍ସକ।
ଜାଣିଥିବେ, ଯେମିତି ଆମର କୋଭିଡ଼ ବେଳେ ହେଉଥିଲା, ଆପଣ ଯଦି ଛିଙ୍କୁଛନ୍ତି, କାଶୁଛନ୍ତି, ପାଟିଟାକୁ ହାତରେ କଭର କରିବେ କି ହାତ ଦେଇକରି କଭର କରିବେ। ଆଉ ଆପଣ ହାତଟାକୁ ସଫା କରିବେ, 20 ମିନିଟ୍, 20 ସେକେଣ୍ଡସ୍ ଆପଣଙ୍କର ସାବୁନରେ ସଫା କରିବେ ରିପିଟେଡ଼ଲି। କୌଣସି ସର୍ଫେସ୍ରେ ହାତ ମାରିକି ଡାଇରେକ୍ଟ ଆଖି, ମୁହଁ କିମ୍ବା ନାକରେ ମାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ହାତଟା ଧୋଇ ନାହାନ୍ତି। ଆଉ ଯଦି ଜଣଙ୍କର କାହାର ସିମ୍ପଟମ୍ସ କିଛି ଅଛି, ଥଣ୍ଡା, ଛିଙ୍କ, କାଶ ହେଉଛି, ଜ୍ୱର ଅଛି, ତାଙ୍କୁ ଆଭଏଡ଼ କରିବେ। ଆଉ ଯଦି ଆପଣଙ୍କର ବି ସିମ୍ପଟମ୍ସ ଅଛି, ଆପଣ ଘରେ ରହିଲେ ଭଲ ଏବଂ ଛୋଟ ପିଲାଙ୍କଠୁ ଦୂରରେ ରହିବେ। ଏତିକି ପ୍ରିଭେଣ୍ଟିଭ୍ ଉପାୟ ଛଡ଼ା ୟାର କିଛି ନାହିଁ। ଆପଣ ପାନିକ୍ କରିବା ଦରକାର ନାହିଁ। ଏ ରୋଗଟା ଆମ ଭିତରେ ଅଛି, ବହୁତ ବର୍ଷରୁ ଅଛି। ଖାଲି ଏବେ ଗୋଟେ ଯେହେତୁ ସିଜନରେ ଅଧିକା କେସେସ୍ ରିପୋର୍ଟ ହେଇଛି ଚାଇନାରୁ, ସେଥିଲାଗି ବୋଧେ ଲୋକ ନଜରକୁ ଆସିଛି। କିନ୍ତୁ ଏଟା ଯାହା କହିଲେ, ୟୁଏସ୍ରେ ପ୍ରତିବର୍ଷ 1,23,000 ତାଙ୍କ ରିପୋର୍ଟେଡ଼ କେସେସ୍, ତାଙ୍କର କହୁଛି ଯେ ରିପୋର୍ଟେଡ଼ କେସେସ୍ 1,23,000 ତାଙ୍କର ପାଖାପାଖି ହୁଏ ପ୍ରତିବର୍ଷ। ନାଇଁ, ଡେଞ୍ଜରସ୍ ଏଇଟା ଅଲରେଡ଼ି ଆମ ଦେହ ସାଙ୍ଗରେ ଅଛି। ଏଇଟା ବର୍ଷ ବର୍ଷ ଧରିକି ଅଛି। ଏଇଟା ନୂଆ ଭାଇରସ୍ କିଛି ନୁହେଁ। ତେଣୁ ଏଇଟା ଅଲରେଡ଼ି ତା ବିଷୟରେ ଜଣା ଅଛି। ଆଉ ଏଇଟା ମୋର୍ ପ୍ରେଡିକ୍ଟେବଲ୍ ଭାଇରସ୍, ଷ୍ଟେବଲ୍ ଭାଇରସ୍। ଏଇଟା ଯେମିତି ସେଇଟା ରଙ୍ଗ ବଦଳୁଥିଲା, କୋଭିଡ଼ ସବୁବେଳେ ବଦଳୁଥିଲା, ଏଇଟା ସେମିତି ବଦଳିନି। ତେଣୁ ୟା ଏଗେନଷ୍ଟରେ ଇମ୍ୟୁନିଟି ଲଙ୍ଗ୍ ଲାଷ୍ଟିଂ। ତେଣୁ ମୋ ମତରେ ବେଶୀ କିଛି ପାନିକ୍ କଲେ ଲାଭ ନାହିଁ। ଏଇଟା ଏହା ଏଗେନଷ୍ଟରେ ଚାଲିଛି, ଭ୍ୟାକ୍ସିନେସନ୍ ପାଇଁ ଚାଲିଛି। ଦରକାର ପଡ଼ିଲେ ୟାର ଯେଉଁ ରିଲେଟେଡ଼୍ ଯେଉଁଟା ତାକୁ କହନ୍ତି ସିଷ୍ଟର ଭ୍ୟାକ୍ସିନ୍, ଯେଉଁ ସିଷ୍ଟର ରୋଗ ଯେଉଁଟା ରେସ୍ପିରେଟରୀ ସିନ୍ସିଟିଆଲ୍ ଭାଇରସ୍, ତା ଏଗେନଷ୍ଟରେ ଭ୍ୟାକ୍ସିନ୍ ଆଭେଲେବଲ୍ ହେଇଗଲାଣି। କିନ୍ତୁ ୟା ଏଗେନଷ୍ଟରେ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ନାହିଁ। ଯେତେବେଳେ ଭ୍ୟାକ୍ସିନ୍ ଆଭେଲେବଲ୍ ହେବ, ସିଲେକ୍ଟେଡ଼ ଗ୍ରୁପରେ ସିଜନାଲି ଆମେ ଟିକେ ଭ୍ୟାକ୍ସିନ୍ ଦେଇପାରିବା।
Bureau report, Odisha Bhaskar.